ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓଟିରେ ଆମେ ଆଲୋଚନା କରିଥିଲେ, ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରୁଥିଲେ। ତେବେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଶ୍ଚୁତ୍ୱ ସନ୍ଧି ବିଷୟରେ। ବର୍ତ୍ତମାନ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା ଷ୍ଟୁତ୍ୱ ସନ୍ଧି ଏବଂ ଜସ୍ତ୍ୱ ସନ୍ଧି ବିଷୟରେ। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ବର୍ତ୍ତମାନ ଆଲୋଚନା କରିବା ଷ୍ଟୁତ୍ୱ ସନ୍ଧି ବିଷୟରେ। ତେବେ ଷ୍ଟୁତ୍ୱ ସନ୍ଧି କହିଲେ ଆମେ କ'ଣ ବୁଝୁ ବା ଷ୍ଟୁତ୍ୱ ସନ୍ଧି କିଭଳି ଭାବରେ ହୋଇଥାଏ? ଏ ଷ୍ଟୁତ୍ୱ ସନ୍ଧିର ସୂତ୍ର ହେଉଛି ଷ୍ଟୁନା ଷ୍ଟୁହୁ, ଅର୍ଥାତ୍ ଏଥିରେ ନିୟମ ହେଉଛି ଯେ ପୂର୍ବପଦର ଅନ୍ତ୍ୟ ବର୍ଣ୍ଣରେ ଯଦି ଦନ୍ତ୍ୟ ସ କିମ୍ବା ତ ବର୍ଗ ଥାଏ ଏବଂ ପରପଦର ଆଦ୍ୟରେ ମୂର୍ଦ୍ଧନ୍ୟ ସ କିମ୍ବା ଟ ବର୍ଗ ଥାଏ, ତେବେ ସେହି ସନ୍ଧିପଦ ମୂର୍ଦ୍ଧନ୍ୟ ସ କିମ୍ବା ଟ ବର୍ଗ ହିଁ ହେବ। ଅର୍ଥାତ୍ ଆମେ ଶ୍ଚୁତ୍ୱ ସନ୍ଧିରେ ଆଲୋଚନା କରୁଥିଲେ ଯେ ଶ୍ଚୁତ୍ୱ ସନ୍ଧିର ନିୟମ ଅନୁସାରେ ଯଦି ତାଲବ୍ୟ ସ ଏବଂ ଦନ୍ତ୍ୟ ସ ଥାଏ, ଅର୍ଥାତ୍ ଆଦ୍ୟ ବର୍ଣ୍ଣର ଅନ୍ତ୍ୟରେ ଯଦି ଦନ୍ତ୍ୟ ସ କିମ୍ବା ତ ବର୍ଗର ବର୍ଣ୍ଣମାନେ ଥାନ୍ତି, ତେବେ ସେ ସ୍ଥାନରେ ତାଲବ୍ୟସର ଆଦେଶ ହୁଏ। ଏଇଭଳି ଭାବରେ ଆଲୋଚନା କରିଥିଲେ। ତେବେ ଏଥିରେ ଏହି ନିୟମକୁ କିଭଳି ଭାବରେ ଅବଲମ୍ବନ କରାଯାଉଛି ସେ ବିଷୟରେ ଆଲୋଚନା କରିବା। ଏଥିରେ କୁହାଯାଇଛି ଯେ ପୂର୍ବପଦର ଅନ୍ତ୍ୟରେ ଯଦି ଦନ୍ତ୍ୟ ସ, ଏ ସ୍ଥାନରେ ଦନ୍ତ୍ୟ ସ ଜାଗାରେ ତାଲବ୍ୟ ସ ଉଚ୍ଚାରଣ ହେଉଥିଲା ଏବଂ ତ ବର୍ଗ ଜାଗାରେ ପ ବର୍ଗ ଆଲୋଚନା ଆଦେଶ ହେଉଥିଲା। କିନ୍ତୁ ଏଥିରେ କ'ଣ ହେଉଛି ନା ତ ବର୍ଗ ସ୍ଥାନରେ ଟ ବର୍ଗର ଆଦେଶ ହେଉଛି। ଅର୍ଥାତ ପୂର୍ବ ପଦରେ ଯଦି ତ ବର୍ଗ କିମ୍ବା ଦନ୍ତ୍ୟ ସ ଥିବ ଏବଂ ପରପଦରେ ଟ ବର୍ଗ ଏବଂ ମୂର୍ଦ୍ଧନ୍ୟ ସ ଥିବ, ତେବେ ନିଃସୃତ ସନ୍ଧି ପଦଟି ମୂର୍ଦ୍ଧନ୍ୟ ସ ଏବଂ ଟ ବର୍ଗ ହିଁ ଉଚ୍ଚାରିତ ହେବ ବା ନିଃସୃତ ହେବ। ତେବେ ତ ବର୍ଗରେ କେଉଁ କେଉଁମାନେ ରହିଲେ ନା ତ, ଥ, ଦ, ଧ ଏବଂ ନ। ଟ ବର୍ଗରେ ରହିଲେ ଟ, ଠ, ଡ, ଢ ଏବଂ ଣ। ତେବେ ଏ ଦୁଇଟି ବର୍ଗର ଯଦି ସନ୍ଧି ହୁଏ, ୟାକୁ ଯଦି ଆଦ୍ୟ ବର୍ଣ୍ଣ ଧରିବା ଏବଂ ୟାକୁ ଅନ୍ତ୍ୟ ବର୍ଣ୍ଣ ଧରିବା, ଅନ୍ତ୍ୟ ପଦ ବା ଏହାକୁ ପୂର୍ବ ପଦ ଏବଂ ଏହା ପରପଦ ହିସାବରେ ନିଆଯାଏ, ତେବେ ନିଃସୃତ ସନ୍ଧିପଦଟି ପରପଦ ବା ଦ୍ୱିତୀୟ ଏ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ଏବଂ ତ ବର୍ଗ ସ୍ଥାନରେ ଟ ବର୍ଗ ହିଁ ଆଦେଶ ହେବ। ଏହା ହିଁ ହେଉଛି ଷ୍ଟୁତ୍ୱ ସନ୍ଧିର ନିୟମ ବା ଏହାର ସୂତ୍ର ଷ୍ଟୁନାଷ୍ଟୁହୁ। ଉଦାହରଣ ସ୍ୱରୂପ ଯଦି ଦେଖିବା, କୃଷ୍ଣସ୍ ଯୁକ୍ତ ଟିକତେ, କୃଷ୍ଣଷ୍ଟିକତେ। ସେଇଭଳି ଜାଗାରେ ଭାବରେ କୃଷ ଯୁକ୍ତ ତହ, କୃଷ୍ଟଃ। ଅର୍ଥାତ୍ ଆଦ୍ୟ ବର୍ଣ୍ଣ ଏବଂ ଅନ୍ତ୍ୟ, କ୍ଷମା କରିବେ, ଆଦ୍ୟ ପଦ ଏବଂ ଅନ୍ତ୍ୟ ପଦ, ଏ ଦୁଇଟି ସ୍ଥାନରେ ସ୍ଥଳରେ ଯଦି ସନ୍ଧି ହୁଏ, ତେବେ ଏହି ଅନ୍ତ୍ୟ ବର୍ଣ୍ଣ ଗୁଡ଼ିକ ବା ଉତ୍ତର ପଦର ବର୍ଣ୍ଣ ଗୁଡ଼ିକ ଯେଉଁ ରହିଛନ୍ତି, ଏଇମାନେ ହିଁ ଆଦେଶ ହୁଅନ୍ତି। ତେବେ ବର୍ତ୍ତମାନ ଆଲୋଚନା କରିବା ଜସ୍ତୁଅ ସନ୍ଧି ବିଷୟରେ। ତେବେ ଜସ୍ତୁଅ ସନ୍ଧିର ସୂତ୍ର ହେଉଛି ଝଳାଙ୍ଗ ଯଶୋନ୍ତେ, ଝଳାଙ୍ଗ ଯଶୋନ୍ତେ। ତେବେ ଏହାର ନିୟମ କହୁଛି ଯେ ପୂର୍ବ ପଦର ଅନ୍ତରେ ବା ଅନ୍ତ୍ୟରେ ଯଦି ଝଳ ବର୍ଣ୍ଣ ରହିଥାଏ କିମ୍ବା କୌଣସି ବର୍ଣ୍ଣ ଏବଂ କୌଣସି ବର୍ଣ୍ଣ ସହ ସନ୍ଧି ହୁଏ, ତେବେ ସନ୍ଧିପଦ ଯଶ ବର୍ଣ୍ଣ ହୋଇଥାଏ। ଆଉ ଥରେ କହି ରଖେ, ଯଦି ପୂର୍ବ ପଦର ଅନ୍ତରେ ଝଳ ବର୍ଣ୍ଣ ରହିଥାନ୍ତି ଏବଂ ପରପଦର ବା ଉତ୍ତର ପଦ ଯଶ ବର୍ଣ୍ଣ ରହିଥାନ୍ତି, ତେବେ ସେହି ସ୍ଥାନରେ ଯେକୌଣସି ବର୍ଣ୍ଣ ରହିଥାନ୍ତୁ, ସେହି ସ୍ଥାନରେ ଯଶ ବର୍ଣ୍ଣ ହିଁ ଉଚ୍ଚାରିତ ହେବ, କୌଣସି ବର୍ଣ୍ଣ ସହ ସନ୍ଧି ହେଲେ ମଧ୍ୟ। ତେବେ ଝଳ ବର୍ଣ୍ଣ ବୋଲି କାହାକୁ କହିବା? ଅର୍ଥାତ ଝଳ କେଉଁମାନେ? କହିଲା ପଦର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ ଏବଂ ଉଷ୍ମ ବର୍ଣ୍ଣ। ଏଠି ଆମେ ଯଦି ଆଉ ଟିକେ ଆଲୋଚନା କରିବା ଏଇ ଯେଉଁ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ତାହେଲେ ବ୍ୟଞ୍ଜନର ବର୍ଣ୍ଣ ପ୍ରକରଣକୁ ଆମକୁ ଦେଖିବାକୁ ପଡ଼ିବ। ତେବେ ଏଠି ଏଇ ଯେଉଁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ଏଇଭଳି ଭାବରେ ବ୍ୟଞ୍ଜନ ବର୍ଣ୍ଣଙ୍କୁ ଯେଉଁମାନେ ବର୍ଗୀୟ ବ୍ୟଞ୍ଜନ ଅଛନ୍ତି, ଏଇଭଳି ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ତେବେ ସେ କହିଲା ଯେ ପ୍ରଥମ ବର୍ଣ୍ଣ, ତେବେ ଏଠି ପ୍ରଥମ ବର୍ଣ୍ଣ ହେଲେ କ, ଚ, ଟ, ତ, ପ। ସେଇଭଳି ଦ୍ୱିତୀୟ ବର୍ଣ୍ଣ ଖ, ଛ, ଠ, ଥ, ଫ। ତୃତୀୟ ବର୍ଣ୍ଣ ଗ, ଜ, ଡ, ଦ, ବ। ତେବେ ଚତୁର୍ଥ ବର୍ଣ୍ଣ ଘ, ଝ, ଢ, ଧ, ଭ। ପଞ୍ଚମ ବର୍ଣ୍ଣ ରହିଲେ ୱ, ନିୟ, ଣ, ନ, ମ। ଏଇଭଳି ଭାବରେ ବର୍ଣ୍ଣ ଗୁଡ଼ିକର ବିଭାଜନ କରାଯାଇଛି। ତେବେ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ ଏବଂ ତା ସହିତ ଆଉ କେଉଁମାନେ ରହିବେ ନା ଉଷ୍ମ ବର୍ଣ୍ଣ। ତେବେ ଉଷ୍ମ ବର୍ଣ୍ଣ କେଉଁମାନେ ନା ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ, ଏଗୁଡ଼ିକ ହେଲେ ଉଷ୍ମ ବର୍ଣ୍ଣ। ଅର୍ଥାତ୍ ଏସବୁ ଗୁଡ଼ିକ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଉଷ୍ମ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଝଳ ବର୍ଣ୍ଣର ଅନ୍ତର୍ଭୁକ୍ତ। ତେବେ ଏଇ ଝଳ ବର୍ଣ୍ଣ ସହିତ ଯେକୌଣସି ବର୍ଣ୍ଣର ସନ୍ଧି ହେଲେ ମଧ୍ୟ ସେ ଜାଗାରେ ଯଶ ବର୍ଣ୍ଣ ହିଁ ଉଚ୍ଚାରିତ ହୋଇଥାନ୍ତି। ତେବେ ଯଶ ବର୍ଣ୍ଣ ସାଧାରଣ ଭାବରେ ବର୍ଗର ତୃତୀୟ ବର୍ଣ୍ଣକୁ ହିଁ କୁହାଯାଇଥାଏ। ତେବେ ବର୍ଗର ତୃତୀୟ ବର୍ଣ୍ଣ କେଉଁମାନେ? ଏଠି ଯଦି ଦେଖିବା ନା ଗ, ଜ, ଡ, ଦ, ବ, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଉଷ୍ମ ବର୍ଣ୍ଣ ସହିତ ଯେକୌଣସି ବର୍ଣ୍ଣର ସନ୍ଧି ହେଲେ ମଧ୍ୟ ଏ ବର୍ଗୀୟ ବ୍ୟଞ୍ଜନର ତୃତୀୟ ବର୍ଣ୍ଣ ଗୁଡ଼ିକ ହିଁ ଆଦେଶ ହୋଇଥାନ୍ତି। ଏବଂ ବର୍ଗର ତୃତୀୟ ବର୍ଣ୍ଣ ନିଜ ବର୍ଗର ଅନ୍ତର୍ଗତ ହେବ। ତେବେ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ଅଚ ଯୁକ୍ତ ଅନ୍ତଃ ଅଜନ୍ତଃ, ତେବେ ଚ ସ୍ଥାନରେ ଜର ଆଦେଶ ହେଉଛି। ସେଇଭଳି ଭାବରେ ଷଟ ଯୁକ୍ତ ଆନନଃ ଷଡ଼ାନନଃ, ତେବେ ଟ ସ୍ଥାନରେ ଡର ଆଦେଶ ହେଉଛି। ସେଇଭଳି ଚିତ୍ ଯୁକ୍ତ ରୂପମ ଚିଦ୍ ରୂପମ, ଦିକ୍ ଯୁକ୍ତ ଅମ୍ବରଃ ଦିଗମ୍ବରଃ, ତେବେ କ ସ୍ଥାନରେ ଗର ଆଦେଶ ହେଲା। ତେବେ ଏଇ ଯୋଉ କ ସ୍ଥାନରେ ଗର ଆଦେଶ ହେଉଛି, ଏଠି ସେ ଗୋଟିଏ ନିୟମ ମଧ୍ୟ କହିଛି ୟା ସହିତ ଯେ ବର୍ଗର ତୃତୀୟ ବର୍ଣ୍ଣ ନିଜ ବର୍ଗର ଅନ୍ତର୍ଗତ ହେବ, ନିଜ ବର୍ଗର ନିକଟତର ବର୍ଣ୍ଣ ମଧ୍ୟ ହୋଇପାରିବ, ଅର୍ଥାତ୍ ତୃତୀୟ ବର୍ଣ୍ଣ ହିଁ ସବୁବେଳେ ଆଦେଶ ହେବ। ଏଇଭଳି ଭାବରେ ଷ୍ଟୁତ୍ୱସନ୍ଧି ଏବଂ ଜସ୍ତ୍ୱସନ୍ଧିର ବିଶ୍ଳେଷଣ କରାଯାଇଛି। ତେବେ ଆଉ ଥରେ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏଇଭଳି ଭାବରେ ଆହୁରି ନୂଆ ନୂଆ ବିଷୟକୁ ଆଲୋଚନା କରିବା ପାଇଁ ବା ନୂଆ ନୂଆ ତଥ୍ୟକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତକୁ କମେଣ୍ଟ ବକ୍ସରେ ନିଶ୍ଚୟ ଟାଇପ୍ କରନ୍ତୁ। ଜୟ ଜଗନ୍ନାଥ।